ବଢ଼ିଲା କେନ୍ଦ୍ର ମନ୍ତ୍ରିମଣ୍ଡଳ ଚର୍ଚ୍ଚା। ଆଜି କେନ୍ଦ୍ର ସଂଖ୍ୟାଲଘୁ ବିଭାଗ ମନ୍ତ୍ରୀ ଜର୍ଜ କୁରିଏନ୍ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବା ପରେ ଏହି ଚର୍ଚ୍ଚା ଜୋର ଧରିଛି। ପୂର୍ବରୁ କେନ୍ଦ୍ରମନ୍ତ୍ରୀ ରଭନୀତ ସିଂ ବିଟ୍ଟୁଙ୍କ ରାଜ୍ୟସଭା ପଦ ରିନ୍ୟୁ ନ କରିବା ପଛରେ ମନ୍ତ୍ରିମଣ୍ଡଳ ଚର୍ଚ୍ଚା ହେଉଛି। ସେପଟେ କେନ୍ଦ୍ରମନ୍ତ୍ରୀ ହର୍ଷ ମାଲହୋତ୍ରାଙ୍କୁ ଦିଲ୍ଲୀ ଏବଂ ପଙ୍କଜ ଚୌଧୁରୀଙ୍କୁ ଉତ୍ତରପ୍ରଦେଶର ରାଜ୍ୟ ବିଜେପି ସଭାପତି ପଦରେ ବସାଯାଇଥିବାରୁ ସେମାନଙ୍କୁ ବି କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ବାହାରିବାକୁ ପଡ଼ିବ। ଏହାବାଦ କିଛି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଘେରୁଛନ୍ତି ବିରୋଧୀ। ସେଥିପାଇଁ ବରିଷ୍ଠ ମନ୍ତ୍ରୀଙ୍କ ଭିତରେ କିଛି ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ଅଦଳବଦଳ କରାଯିବ ବୋଲି ଆଲୋଚନା ହେଉଛି। ଚଳିତ ମୌସୁମୀ ଅଧିବେଶନ ପୂର୍ବରୁ କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳବଦଳ ହେବ ବୋଲି ଦିଲ୍ଲୀ ପାୱାର କରିଡରରେ ଚର୍ଚ୍ଚା ଚାଲିଛି।
କେନ୍ଦ୍ର ମନ୍ତ୍ରିମଣ୍ଡଳର ହେବ ନବକଳେବର। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ଅଦଳବଦଳ ନେଇ ଜୋର ଧରିଲାଣି ଚର୍ଚ୍ଚା। କେନ୍ଦ୍ରରେ ମୋଦି ସରକାରର ତୃତୀୟ ଟର୍ମର 2 ବର୍ଷ ପୂର୍ତ୍ତି ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଚର୍ଚ୍ଚା ଜୋର ଧରିଛି। ଆଜି କେନ୍ଦ୍ର ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ ଜର୍ଜ କୁରିଏନ୍ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବା ପରେ ଏହି ଚର୍ଚ୍ଚା ବଢ଼ିଛି। ଜର୍ଜ କୁରିଏନ୍ଙ୍କର ରାଜ୍ୟସଭା ସମୟସୀମା ସରିବା ପରେ ସେ ଇସ୍ତଫା ଦେଇଛନ୍ତି। ଆଗକୁ କେନ୍ଦ୍ର ମନ୍ତ୍ରିମଣ୍ଡଳର ଅଦଳବଦଳ ହେବା ନେଇ ଏହା ପୂର୍ବ ସୂଚନା ବୋଲି କୁହାଯାଉଛି। ସେପଟେ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ଅଦଳବଦଳ ହେଉଥିବା ସୂଚନା ମିଳୁଥିବାରୁ ଅନେକ କେନ୍ଦ୍ରମନ୍ତ୍ରୀ ଆଉ ବିଭିନ୍ନ କାର୍ଯ୍ୟକ୍ରମର ଅତିଥି ହେବାକୁ ରାଜି ହେଉନଥିବାର ଚର୍ଚ୍ଚା ହେଉଛି। କାଳେ କେଉଁ ମୁହୂର୍ତ୍ତରେ ତାଙ୍କର ମନ୍ତ୍ରୀପଦ ପଳେଇବ କିମ୍ବା ବିଭାଗ ବଦଳିଯିବ, ସେଥିପାଇଁ ମନ୍ତ୍ରୀମାନେ ଅତିଥି ହେବାକୁ ସହମତି ଦେଉନାହାନ୍ତି। ସେପଟେ ଏଥର ମୋଦି ସରକାରରେ ବଡ଼ ଧରଣର ଅଦଳବଦଳ ହେବ ବୋଲି ବି ଆଲୋଚନା ହେଉଛି। କୁହାଯାଉଛି, ପ୍ରାୟ 60% ମନ୍ତ୍ରୀଙ୍କର ବିଭାଗ ବଦଳିବା ସହ ନୂଆ ମୁହଁ ମନ୍ତ୍ରିମଣ୍ଡଳରେ ସାମିଲ ହେବ।
ଏବେ ମନ୍ତ୍ରୀମାନେ ବିଭିନ୍ନ କାରଣରୁ ଇସ୍ତଫା ଦିଅନ୍ତି, ତେଣୁ ସେ କେଉଁ କାରଣରୁ ଦେଇଥିବେ ତାଙ୍କୁ ପଚାରିଲେ ଜଣାପଡ଼ିବ। ରାଜ୍ୟକାଳ କାର୍ଯ୍ୟ ଶେଷ ହେଲେ ଦେବେ, କି ସାଙ୍ଗଠନିକ ଦାୟିତ୍ୱ ନେବା ପାଇଁ ହେଲେ ଦେବେ, କି ସ୍ୱାସ୍ଥ୍ୟଗତ କାରଣରୁ ଦେବେ, ବିଭିନ୍ନ କାରଣ ଅଛି।
କେନ୍ଦ୍ର ନିଷ୍ପତ୍ତି କରିବ, ପାର୍ଲାମେଣ୍ଟ ପାର୍ଟି ଯାହା ନିଷ୍ପତ୍ତି କରିବ, ପ୍ରଧାନମନ୍ତ୍ରୀ, ପାର୍ଲାମେଣ୍ଟ ପାର୍ଟି ଏମାନେ ବସିକି ନିଷ୍ପତ୍ତି କରିବେ। କେନ୍ଦ୍ର ପାର୍ଲାମେଣ୍ଟ ପାର୍ଟି ସେ ବିଷୟରେ ଯେଉଁ ନୀତିଗତ ନିଷ୍ପତ୍ତି ନେବେ ସେମାନେ।
କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳବଦଳର ଚର୍ଚ୍ଚା ପଛରେ ଅନେକ ଯୁକ୍ତି ଥିବା ଦର୍ଶାଯାଉଛି। କୁହାଯାଉଛି, କେନ୍ଦ୍ର ସରକାରଙ୍କ ବିରୋଧରେ ବିଭିନ୍ନ ପ୍ରସଙ୍ଗକୁ ନେଇ ବଢ଼ୁଥିବା ହାୱାକୁ ବ୍ରେକ୍ ଦେବା ଏବଂ ମନ୍ତ୍ରିମଣ୍ଡଳରେ ନୂଆ ଚେହେରାଙ୍କୁ ସୁଯୋଗ ଦେବାକୁ ମନ୍ତ୍ରିମଣ୍ଡଳ ଅଦଳବଦଳ କରାଯିବ। ଏହାସହ କିଛି ନେତାଙ୍କୁ କେନ୍ଦ୍ର ମନ୍ତ୍ରୀ ପଦରୁ ହଟାଇ ବିଜେପି ସାଙ୍ଗଠନିକ ଦାୟିତ୍ୱ ଦେବା ପରେ ମନ୍ତ୍ରିମଣ୍ଡଳ ଅଦଳବଦଳ ଜରୁରୀ ହୋଇପଡ଼ିଛି। ଦିଲ୍ଲୀ ବିଜେପି ସଭାପତି ପଦରେ କେନ୍ଦ୍ରମନ୍ତ୍ରୀ ହର୍ଷ ମାଲହୋତ୍ରା ଏବଂ ଉତ୍ତରପ୍ରଦେଶ ବିଜେପି ସଭାପତି ପଦରେ ପଙ୍କଜ ଚୌଧୁରୀଙ୍କୁ ବସାଯିବା ପରେ ସେମାନେ କେନ୍ଦ୍ରମନ୍ତ୍ରୀ ପଦରୁ ହଟିବେ। ଏହାସହ ଜର୍ଜ କୁରିଏନ୍ ଓ ରବନୀତ ସିଂ ବିଟ୍ଟୁଙ୍କ ଭଳି କେନ୍ଦ୍ରମନ୍ତ୍ରୀଙ୍କର ରାଜ୍ୟସଭା ସଦସ୍ୟ ପଦ ରିନ୍ୟୁ ନ କରିବା ପଛରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର ଚର୍ଚ୍ଚା ମଧ୍ୟ ରହିଛି। ସେପଟେ ରେଳ ବିଭାଗ ଓ ସଡ଼କ ପରିବହନ ଭଳି ବିଭାଗକୁ ମିଶାଇ ଗୋଟିଏ ବିଭାଗ କରି ଜଣେ ଅନୁଭବୀ ନେତାଙ୍କୁ ଏହି ବିଭାଗ ଦେବାକୁ ଚର୍ଚ୍ଚା ମଧ୍ୟ ହେଉଛି।
କେନ୍ଦ୍ର ମନ୍ତ୍ରିମଣ୍ଡଳରୁ କେରଳର ବରିଷ୍ଠ ବିଜେପି ନେତା ଜର୍ଜ କୁରିଏନ୍ ମଙ୍ଗଳବାର ଦିନ ଇସ୍ତଫା ଦେଇଛନ୍ତି ଏବଂ ତାଙ୍କର ଇସ୍ତଫା ପରେ ବର୍ତ୍ତମାନ ଗୋଟେ ଆକଳନ କରାଯାଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ମନ୍ତ୍ରିମଣ୍ଡଳରେ ଗୋଟେ ବଡ଼ ଧରଣର ଅଦଳବଦଳ କରିପାରନ୍ତି। ଆଉ ଏ ଅଦଳବଦଳ ପ୍ରକ୍ରିୟାରେ ପ୍ରାୟ 60% ନୂଆ ମୁହଁ ସ୍ଥାନ ପାଇପାରନ୍ତି।
ଆସନ୍ତା ମୌସୁମୀ ଅଧିବେଶନ ପୂର୍ବରୁ କେନ୍ଦ୍ର ମନ୍ତ୍ରିମଣ୍ଡଳର ଅଦଳବଦଳ ହେବ ବୋଲି କୁହାଯାଉଛି। କେନ୍ଦ୍ରରେ ଏବେ ଓଡ଼ିଶାରୁ 3 ଜଣ ମନ୍ତ୍ରୀ ଅଛନ୍ତି। ଆଉ କିଛି ସାଂସଦ କେନ୍ଦ୍ରରେ ମନ୍ତ୍ରୀ ହେବାକୁ ଆଶାୟୀ ମଧ୍ୟ ରହିଛନ୍ତି। Bureau report, news 7।